ଆସ୍କା କାଉନସିଲ୍ ଏରିଆ ଦେଖୁଥିବେ। ଇଏ ଏଇଠୁ ଆସ୍କା, ଏଇଠୁ ଷ୍ଟାର୍ଟ ଏଇ ନଦୀରୁ। ଏଇ ବ୍ରିଜ୍ ହେଲା ସବୁଠୁ ପୁରୁଣା ବ୍ରିଜ୍। ମାନେ ଏଠି ଯେତେବେଳେ ବନ୍ୟା ହୁଏ, ଦୁଇଟା ନଦୀ ରହିଛି, କାହିଁକିନା ସେକେଣ୍ଡ ସାଇଡ଼୍ ଅଛି ଋଷିକୁଲ୍ୟା, ଇଏ ଗୋଟେ ନଦୀ। ଏଇ ଦୁଇଟା ନଦୀରେ ପ୍ରବଳ ପାଣି ହୁଏ। ପାଣି ହେଲେ ଋଷିକୁଲ୍ୟା ପ୍ରାୟ ଅଧା ବୁଡ଼ିଯାଏ, ଏତେ ପାଣି ଆସେ। ସେକେଣ୍ଡ ସାଇଡ଼୍ ଅଛି ଋଷିକୁଲ୍ୟାର ଓଭର ବ୍ରିଜ୍। ଦୋକାନୀ ମାର୍କେଟ ପୁରା। ଋଷିକୁଲ୍ୟା ବ୍ରିଜ୍। ଆଜି ଟିକେ ନୂଆ ବର୍ଷ, ତ ନୂଆ ବର୍ଷର ଉପଲକ୍ଷେ ଆଜି ଟିକେ ଭିଡ଼ ରହିଛି। ମାର୍କେଟ ପୁରା ଭିଡ଼, ପରିବା ମାର୍କେଟ। ଏସବୁ ଭଲ ଜିନିଷ ଭଲ ରେଟ୍ରେ ବି ମିଳିଥାଏ। ଏଇଟା ସବୁ ଅଛି ଫୁଲ ମାର୍କେଟ, ସବୁ ଫୁଲ ମାର୍କେଟ, ସବୁ ଫୁଲ ଏଠି ମିଳେ। ବହୁତ ବଢ଼ିଆ ଫୁଲ ମିଳେ ଏଠି। କ୍ୟାମେରାଟା ଲଗାଇ ଥାଉଛି। ହଁ, କ୍ୟାମେରାଟା ପରା। ହଁ, ଛାଡ଼ିଦେବି, ଆଉ ଛାଡ଼ିଥାଉଛି। ଆଉ ବଢ଼ିଆ ବୃକ୍ଷ ସବୁ ଅଛି, ବୁକେ ଯେମିତି ଅଛି, ତା ସହିତ ଫୁଲ ସବୁ ଅଛି। ଅତି ସୁନ୍ଦର ଲାଗୁଛି ଫୁଲ ସବୁ, ବହୁତ ବଢ଼ିଆ ଲାଗୁଛି ଏରିଆଟା। ଫୁଲ ମାନେ ଫୁଲ ମସ୍ତ ବଢ଼ିଆ ହେଇଛି। ଫୁଲ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ କି ଫୁଲ? ବିଜୁ ପଟ୍ଟନାୟକ ଏ ଛକ, ପକ୍ଷୀରାଜ। ତ ଇଏ ହେଲା ଋଷିକୁଲ୍ୟା ଓଭର ବ୍ରିଜ। ଋଷିକୁଲ୍ୟା ଓଭର ବ୍ରିଜରେ ୟା ପରେ ଆସିବ ଋଷିକୁଲ୍ୟା ଓଭର ବ୍ରିଜଟା। ମାନେ ଆସିକା ବଡ଼ ବଜାର। ଏସବୁ ଅଧିକ ଲୋକ ଜମା ଅଛନ୍ତି, କାରଣ କିଛି ଗୋଟେ ଥାଏ ଯେଉଁଥିପାଇଁ ଅଧିକ ଲୋକ ଯେଉଁ ଅଛନ୍ତି ଜମା ହେଇକିରି। ଦେଖନ୍ତୁ, ଇଏ ହେଲା ଋଷିକୁଲ୍ୟା ବ୍ରିଜ। ତ ସେକେଣ୍ଡ ସାଇଡ଼୍ ଥିଲା ବ୍ରିଜ୍, ଯେଉଁଟାକି ଆଗର ପୁରୁଣା ବ୍ରିଜ୍ ଭାଙ୍ଗିକିରି କେମିତି ଦେଖାଯାଉଛି। ପୁରା ମୂଳରୁ ଭାଙ୍ଗି ଯାଇଛି ପୁରୁଣା ବ୍ରିଜ୍। ଇଏ କେବଳ ବ୍ରିଜ୍ ଭାଙ୍ଗିକିରି ପଡ଼ିଛି, ବହୁତ ଆଗର ବ୍ରିଜ୍। କେମିତି ଦେଖାଯାଉଛି ସବୁ ବ୍ରିଜ୍ ଏରିଆ। ଚଲ, ତ ଇଏ ହେଲା ଋଷିକୁଲ୍ୟା। ତ ସାଙ୍ଗମାନେ ଦେଖିପାରୁଥିବେ ଋଷିକୁଲ୍ୟା କେତେ ବଡ଼ ଏଇଠି ଅଛି। ତ ଏଠୁ ସରିଯାଉଛି ଆସିକା, ଏଠୁ କାଳସୁଣ୍ଡପୁର।